ଆଜି କଟକରେ ଅନୁଷ୍ଠିତ ହେବ ମା କାଳୀଙ୍କ ଭସାଣି ଶୋଭାଯାତ୍ରା। 75ଟି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀ ମେଲାଣି ନେବେ। ସକାଳୁ ସହର ପରିକ୍ରମା କରିବା ପରେ ଦେବୀଗଡ଼ାରେ ବିସର୍ଜନ କରାଯିବ। କାଳୀ ପୂଜା ଭସାଣିକୁ ସୁରୁଖୁରୁରେ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ରେ ସିସିଟିଭି, ରୁଫଟପ୍ ସିକ୍ୟୁରିଟି ସହ ମକଡ୍ରିଲ୍ ମଧ୍ୟ କରାଯାଇଛି। ଦଶହରା ଭସାଣି ସମୟରେ ଯେଉଁଭଳି ଭାବେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ସେଭଳି ଘଟଣାର କିପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ପ୍ରଶାସନିକ ସ୍ତରରେ ମହାନଗର ନିଗମ, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହା ପୂର୍ବରୁ କଟକର ଦରଘା ବଜାର, କଦମ ଏ ରସୁଲ ଏବଂ ଆଖପାଖ ଅଞ୍ଚଳରେ ଥିବା କୋଠାଗୁଡ଼ିକ ବୁଲି ଦେଖିଛନ୍ତି କଟକ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଏବଂ ଏସ୍ଟିୟୁର ଫୋର୍ସ।
हमारा जो कटक का दुर्गा पूजा, काली पूजा का भसानी रहेगा कल, हमारा अराउंड 57 मेढ का भसानी रहेगा, जिसके लिए हमारी तरफ से हर तरीके का अरेंजमेंट कराया गया है। कुछ स्पेशल टीम्स भी फॉर्म किए गए हैं। कुछ सेंसिटिव एरिया के फोकस के लिए हमारा आर्म्ड कंपोनेंट भी रहेगा, कुछ टीम्स भी रहेगा। एक्स्ट्रा हमारी तरफ से ट्रैफिक का भी एडवाइजरी इशू किया गया है, सो that लोगों को कुछ किसी प्रकार का असुविधा ना हो, इसलिए हमारी तरफ से हम लोगों ने सफिशिएंट फोर्स भी डिप्लॉय किया है। अराउंड 50 प्लाटून फोर्स लग रहा है। उसके अलावा एपीआर ओआर मिला के अराउंड 1000 लोगों का डिप्लॉयमेंट है। एडिशनल 400 ऑफिसर्स रहेंगे। इसमें हमारी तरफ से लोगों को एक अनुरोध रहेगा, आप लोग इस भसानी के दौरान आपका ट्रैवल प्लान वगैरह ठीक से प्लान करिए। अगर देखने भी आ रहे हैं तो हमारे गाइडलाइंस का यूज़ फॉलो अप करिए, सो that कहीं पे कुछ इशू ना हो।
କଟକରୁ ବିଶ୍ୱଜିତ ଦାସ ସହଯୋଗୀ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, ଆଜି ମା କାଳୀଙ୍କର କଟକରେ ଭସାଣି ଉତ୍ସବ ଏବଂ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ପୂଜା ପରେ ଆଜି ମା ମେଲାଣି ନେବେ, ସେଥିପାଇଁ ଆଜି ପୁରା କଟକ ଚଳଚଞ୍ଚଳ, କାରଣ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏବଂ ମା କାଳୀଙ୍କ ଭସାଣି ଆପଣ ଜାଣିଛନ୍ତି, କଟକର ପାଖାପାଖି 75ଟି ପୂଜା ମଣ୍ଡପରେ ମା ପୂଜା ପାଉଥିଲେ ଏବଂ ଆଜି 75ଟି ପୂଜା ମଣ୍ଡପରୁ ମେଲଣ ବାହାରି ଆଜି ଚାନ୍ଦିନୀ ଚୌକରେ ପହଞ୍ଚିବ ଏବଂ ସେଠାରୁ ସମସ୍ତେ ଏକାଠି ହୋଇ ଦେବୀଗଡ଼ା ଅଭିମୁଖେ ବାହାରିବେ। ତେଣୁ ଯେହେତୁ ଆପଣ ଜାଣିଛନ୍ତି କାଳୀ ପୂଜା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, ଗତକାଲି ମଧ୍ୟ ପୋଲିସ ଟିମ୍ ଫ୍ଲାଗ ମାର୍ଚ୍ଚ କରିଥିଲା ଏବଂ ପୁରା ମକଡ୍ରିଲ କରାଯାଇଛି କିଭଳି ଶାନ୍ତି ଶୃଙ୍ଖଳାରେ ଆଜି ଭସାଣି ଶୋଭାଯାତ୍ରା ଅନୁଷ୍ଠିତ କରାଯିବ। ସେଥିପାଇଁ ଆପଣ ଜାଣିଛନ୍ତି ଗତ ଦଶହରା ସମୟରେ ଯେଉଁଭଳି ଘଟଣା ଘଟିଥିଲା, ଗୋଷ୍ଠୀ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣା ଏବଂ ତାର ପୁନରାବୃତ୍ତି ଯେମିତି ନ ହବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପାଖାପାଖି 50 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ 400 ପୋଲିସ ଅଫିସର ଏବଂ 6 ଜଣ ଡିସିପି ର୍ୟାଙ୍କର ଅଫିସର ଏବଂ ସେଣ୍ଟ୍ରାଲ ପୋଲିସ ଫୋର୍ସ ସହିତ ରହିଛନ୍ତି, ଯୋଉ ରହିଛନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏବଂ ସମସ୍ତ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଆଜି କିଭଳି ଭସାଣି କରାଯିବ ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବେ। କାରଣ ଶାନ୍ତି କମିଟି ସହିତ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ବୈଠକ ମଧ୍ୟ ସରିଛି ଏବଂ ସମସ୍ତେ ଏକାଠି ହୋଇ ଆଜିର ଯୋଉ ଭସାଣି ଶୋଭାଯାତ୍ରା ରହିଛି ତାକୁ ସାରିବା ପାଇଁ ସମସ୍ତେ ଚେଷ୍ଟା କରିବେ।
ବିଶ୍ୱଜିତ, ଭସାଣି ଶୋଭାଯାତ୍ରା କେବେଠାରୁ ଆରମ୍ଭ ହେବ ଏବଂ ଶୋଭାଯାତ୍ରା କେଉଁ ରାସ୍ତା ଦେଇ ଯିବ ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥା ସବୁ କେମିତି ଗ୍ରହଣ କରାଯାଇଛି ଏବଂ ଶାନ୍ତି କମିଟି ସହିତ ସମସ୍ତ ପ୍ରକାର ଆଲୋଚନା ହୋଇଛି ନା ନାହିଁ, ଏ ବାବଦରେ କ'ଣ ରହିଛି ଆପଣଙ୍କ ପାଖରେ ସୂଚନା?
ଦେଖନ୍ତୁ, ଆଉ କିଛି ସମୟ ପରେ ପାଖାପାଖି 8:30 9ଟା ସମୟରେ ମଣ୍ଡପରୁ ମାଙ୍କୁ ମା ବାହାରିବେ ଏବଂ ପ୍ରଥମେ ଯୋଉ ନିଜ ନିଜ ଅଞ୍ଚଳ ସାହି ରହିଛି ସେ ସାହି ପରିକ୍ରମା କରିବେ ଏବଂ ସାହି ପରିକ୍ରମା କରିବା ପରେ ସମସ୍ତେ ଏକାଠି ହୋଇ ଯୋଉ ରୁଟ୍ ରହିଛି କଲେଜ ଛକରୁ ବକ୍ସି ବଜାର ଏବଂ ଚୌଧୁରୀ ବଜାର ଦେଇ ସମସ୍ତେ ଦେବୀଗଡ଼ ଅଭିମୁଖେ ଯିବେ ଏବଂ ସେଇ ରୁଟ୍ରେ ପାଖାପାଖି 12ଟା ସମୟ ସୁଦ୍ଧା ସମସ୍ତେ ମଙ୍ଗଳାବାଗ ଦେଇ ସମସ୍ତେ।
କଟକରେ ମା କାଳୀଙ୍କ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିବା ବେଳେ ଯେଉଁ ରାସ୍ତା ଦେଇ ମାଙ୍କର ଭସାଣି ଶୋଭାଯାତ୍ରା ଯିବ ସେ ରାସ୍ତାରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବିଶ୍ୱଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।